ଏବେ ମୁଁ ଯେଉଁ କାହାଣୀ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ସେ କାହାଣୀ ଶୁଣିକି ଆପଣଙ୍କୁ ଏଇଆ ଲାଗିବ କି ଯେ କିଛି ଜୀବନର ସମାଧାନ ଆମ ଆଖି ସାମ୍ନାରେ ହେବା ପରେ ବି ଆମେ ତାକୁ ଜାଣିପାରୁନାହାନ୍ତି ଆଉ ବ୍ୟସ୍ତ ହେଉଛେ। କେତେଥର ଆମେ ଫାଲତୁ ଜାଗାରେ ମଧ୍ୟ ଏନର୍ଜି ୱେଷ୍ଟ କରୁଛନ୍ତି, ଯେଉଁଠି ତା'ର ସଲ୍ୟୁସନ୍ ବହୁତ ସହଜ ହୋଇଥାଏ। ଏହି ଷ୍ଟୋରି ଆପଣଙ୍କ ଜୀବନରେ ଆଗକୁ ବହୁତ କାମରେ ଆସିବ। ୟାକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚୟ ଶୁଣନ୍ତୁ। ଶେଷରେ ଏହି ମେସେଜକୁ ଜାଣିକି ଆପଣ ଦିମାଗ ଖୋଲିଯିବ, ଆପଣଙ୍କ ଚିନ୍ତାଧାରା ବି ବଦଳିଯିବ। ତ ଚାଲନ୍ତୁ ଜାଣିବା ସେହି ଷ୍ଟୋରି କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିବ। ତ ଚାଲନ୍ତୁ ଜାଣିବା। ଗୋଟିଏ ସହରରେ ଗୋଟିଏ ବହୁତ ବଡ଼ ଧନୀ ଘର ଲୋକ ରହୁଥିଲା ଆଉ ତା'ର ଟିକେ ଇଗୋ ଥିଲା। ଗୋଟେ ଥର କିଛି କାରଣ ପାଇଁ ତା ଆଖିରେ ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ପାଇଁ ତା ଆଖି ବହୁତ ଜୋରରେ ପୋଡ଼ୁଥିଲା। ତା ପାଖରେ ବହୁତ ପଇସା ଥିଲା, ସେଥିପାଇଁ ସେ ଗୋଟେ ଅଲଗା ଦେଶକୁ ଗଲା ଆଖିକୁ ଭଲ କରିବା ପାଇଁ। ଜଣେ ଭଲ ଡାକ୍ତରଙ୍କ ପାଖକୁ ଗଲା। ବଡ଼ ଡାକ୍ତର କହିଲେ କି ଆପଣଙ୍କ ଆଖିରେ ଏଲର୍ଜି ହୋଇଯାଇଛି, ଯାହା ପାଇଁ ଆପଣ କ୍ଲିଅର୍ ଦେଖିପାରିବେ ନାହିଁ। ଆପଣ ଦେଖିବେ ଯଦି ଆପଣଙ୍କ ଆଖି ଅଧିକ ପୋଡ଼ିବ, ଯାହାଦ୍ୱାରା ଆପଣଙ୍କ ଆଖି ଆହୁରି ଅଧିକ ଖରାପ ହୋଇଯିବ। ସେଥିପାଇଁ ଆପଣଙ୍କୁ କଲର୍ ବିନା ଅଲଗା କିଛି ବି କଲର୍ ଦେଖାଯାଇପାରିବ ନାହିଁ। ତା ପାଖରେ ବହୁତ ପଇସା ଥିଲା, ସେଥିପାଇଁ ସେ ବଡ଼ ବଡ଼ ପ୍ରିଣ୍ଟର୍ସମାନଙ୍କୁ ଡାକିଲା ଏବଂ ଗୋଟିଏ ଜାଗାରେ ଠିଆ କଲା। ସେଠି ସବୁ କଲର୍ ହେୟାରିଂ କଲର୍ କରିଦିଅ, ଯାହା ବି ଜିନିଷ ତୁମକୁ ଦେଖାଯାଉଛି ସେତେ ସବୁ ଜିନିଷ ହେୟାର କଲର୍ କରିଦିଅ। କିଛି ବି ଜିନିଷ ହେୟାର କଲର୍ ବିନା ମୋତେ ଦେଖିବାର ନାହିଁ। ଏହି କାମରେ ସେହି ଲୋକଟି ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରିନେଲା। ତଥାପି କିଛି ନା କିଛି ଜିନିଷ ରହିଗଲା ଯେଉଁଟାକି ହେୟାର କଲର୍ ହୋଇପାରିବ ନାହିଁ। ଯଦି ଆକାଶ ଅଛି ଆଉ ସେ ଉପରକୁ ଦେଖିବ ତ ଆକାଶ ନୀଳ ଦେଖାଯିବ। ଯେତେବେଳେ ସେ ଖାଦ୍ୟ ଖାଇବ ବା ରୁଟି ଖାଇବ, ସେଇଟା ହେୟାର କଲର୍ ହୋଇପାରିବ ନାହିଁ। ଯଦି ସେ ତା ନିଜ ବଡ଼ିର ସ୍କିନ୍କୁ ବି ଦେଖିବ ତ ତାହେଲେ ସେ ସେଇଟା ବି ହେୟାର କଲର୍ ନୁହେଁ। କିନ୍ତୁ ସବୁଦିନ ପ୍ରିଣ୍ଟର୍ସ ମାନେ ଅଲଗା ଅଲଗା ଜାଗାକୁ ହେୟାର କଲର୍ କରୁଥିଲେ ଏବଂ ତାର ଖର୍ଚ୍ଚ ବି ବହୁତ ଅଧିକା ବଢ଼ିଯାଇଥିଲା। ଗୋଟେ ଦିନ କ'ଣ ହେଲା କି ସେହି ସିଟିରୁ ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ବାହାରିଲେ। ସେ ଦେଖିଲେ ଯେ ଏହି ଘର ଚାରିପାଟରେ ହେୟାର କଲର୍ ଜିନିଷ ହୋଇଛି ସବୁଆଡ଼େ, ଏମିତି କ'ଣ ପାଇଁ? ସେଥିପାଇଁ ସେଠାକାର ଲୋକଙ୍କୁ ଏହାର କାରଣ ପଚାରିଲେ ଏବଂ ଲୋକମାନେ କହିଲେ, ଏଠାରେ ଜଣେ ବହୁତ ଧନୀ ଲୋକ ଅଛି, ଯାହା ପାଖରେ ବହୁତ ପଇସା ଅଛି, କିନ୍ତୁ ତା ଆଖିରେ ଗୋଟେ ଏମିତି ଏଲର୍ଜି ହୋଇଛି ଯେଉଁଥିପାଇଁ ସେ ହେୟାର କଲର୍ ବଦଳରେ ଅଲଗା କିଛି କଲର୍ ଦେଖିପାରିବେ ନାହିଁ। ଯଦି ଦେଖିବେ ତ ତାହେଲେ ଆଖି ଆହୁରି ଅଧିକ ଖରାପ ହୋଇଯିବ। ସେଥିପାଇଁ ସେ ସହରର ସବୁ ଜାଗା ଜିନିଷରେ ହେୟାର କଲର୍ କରିଦେଉଛି। ତ ସେ ଇଣ୍ଟେଲିଜେଣ୍ଟ ପର୍ସନ୍ ଯିଏ ଥିଲେ, ସେ ଭାବିଲେ କି ଇଏ ତ ପ୍ରୋବ୍ଲେମ୍ ଅଲଗା ମାଧ୍ୟମରେ ବି ସଲ୍ଭ ହୋଇପାରିବ, ୟାର ଅଲଗା ବି ନିରାକରଣ ହୋଇପାରିବ। ସେଥିପାଇଁ ସେ ଇଣ୍ଟେଲିଜେଣ୍ଟ ପର୍ସନ୍ ଧନୀ ଲୋକଟି ପାଖକୁ ଗଲେ ଏବଂ ପଚାରିଲେ, ଆପଣ ଏହିସବୁ ଜିନିଷ କାହିଁକି କଲେ ଯେଉଁଠି ୟାର ଅଲଗା ସଲ୍ୟୁସନ୍ ବି ହୋଇପାରିବ? ତ ଧନୀ ଲୋକଟି କହିଲା, ୟା ବିନା ଆଉ କ'ଣ ସଲ୍ୟୁସନ୍ ଅଛି ମୋତେ କୁହନ୍ତୁ। ଆପଣ କେଜାଣି ପ୍ରତିଦିନ କେତେ ଟଙ୍କା ୟା ପଛରେ ଖର୍ଚ୍ଚ କରୁଛନ୍ତି। ଆପଣ ଚାହିଁବେ ତ ୟାର ସଲ୍ୟୁସନ୍ କରିପାରିବେ। ତ ଧନୀ ଲୋକଟି କହିଲା, ଜଲ୍ଦି କୁହନ୍ତୁ ଏହାର ସଲ୍ୟୁସନ୍ କ'ଣ ଅଛି? ତ ସେ ଇଣ୍ଟେଲିଜେଣ୍ଟ ପର୍ସନ୍ କହିଲେ, ଆପଣ ହେୟାର କଲର୍ର ଚଷମା ପିନ୍ଧନ୍ତୁ, ସେଇଟା ଅଳ୍ପ କିଛି ଟଙ୍କାରେ ହିଁ ହୋଇଯିବ। ତ ସେତେବେଳେ ସେହି ଧନୀ ଲୋକଟିର ଆଖି ଖୋଲିଗଲା। ସେ ଚକିତ ହୋଇଗଲା ଆଉ ଭାବିଲା, କେତେ ସହଜ ଉପାୟ ଥିଲା, କିନ୍ତୁ କେଜାଣି ମୁଁ କେତେ ପ୍ରକାର ଜିନିଷ କରିସାରିଲିଣି ୟାର ସଲ୍ୟୁସନ୍ କରିବା ପାଇଁ। ମୋ ଧ୍ୟାନ କେଉଁଠି ଥିଲା? ୟାର ସଲ୍ୟୁସନ୍ ଏତେ ସହଜ ଥିଲା, ଯଦି ୟା ବିଷୟରେ ମୁଁ ଠିକ୍ ଭାବିଥାନ୍ତି ତ ବୋଧେ ମୁଁ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରିଥାନ୍ତି। କାହିଁକି ମୁଁ ହଡ଼ବଡ଼ ହୋଇକି ଆକ୍ସନ୍ ନେଲି, ଯାହା ପାଇଁ ମୋ ଚିନ୍ତାଧାରା ଛୋଟ ହୋଇଗଲା? ତ ଫ୍ରେଣ୍ଡସ୍, ଆମେ ଆପଣଙ୍କ ଚିନ୍ତାଧାରାରେ ବଡ଼ କରିବା ଜରୁରତ ଅଛି, ଆମ ନଜରକୁ ବଡ଼ କରିବା ବି ଜରୁରତ ଅଛି। କିଛି ପ୍ରୋବ୍ଲେମ୍ ଜୀବନରେ ଏମିତି ବି ଅଛି ଯେଉଁଟାକି ବହୁତ ସହଜ ସଲ୍ୟୁସନ୍ ହୋଇପାରିବ। ବହୁତ ଥର ଆମ ଧ୍ୟାନ ସହଜ ସଲ୍ୟୁସନ୍ ଉପରେ ପଡ଼େ ନାହିଁ, ଟଙ୍କା ଅଛି ବୋଲି।